ତ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ଆସ ଦେଖିବା ତା ସଲ୍ଭ କରିବା, କେମିତି ଟ୍ରିକ୍ରେ ସଲ୍ଭ କରିବା। ଲେଖିଛି, 25ଟି ବେଲୁନର ଦାମ 85 ଟଙ୍କା ହେଲେ 60ଟି ବେଲୁନର ଦାମ କେତେ? ମାନେ 25ଟା ବେଲୁନର ଦାମ ହେଉଛି 85 ଟଙ୍କା, 60ଟା ବେଲୁନର ଦାମ ବାହାର କରିବା। ଆସ କେମିତି ତମମାନେ କେମିତି ବାହାର କର? 25ଟା ବେଲୁନର ଦାମ ବାହାର କରିବ, ତାପରେ ଗୋଟିଏ ବେଲୁନ ଦାମ କରିବ ବାହାର କରିବ, ତାପରେ ଇଣ୍ଟୁ 60ଟା କରିବ। ତମେ ବାହାର କର କେମିତି କ'ଣ? 25ଟାର ବାହାର କର। 25ଟା ଇଜ୍ ଇକ୍ୱାଲ୍ ଟୁ 85 ଟଙ୍କା। 25ଟା ଇଜ୍ ଇକ୍ୱାଲ୍ ଟୁ 85 ଟଙ୍କା। ଗୋଟିଏ ଇଜ୍ ଇକ୍ୱାଲ୍ ଟୁ 85 ବାଇ 25 କର। 25 ବାହାର କଲେ କେତେ ହେଉଛି? 5 କାଟିଲେ 5, 5 କାଟିଲେ 17। ଏଟା 5ରେ କାଟିଲେ କେତେ? 5 ତିରି 15, 2 ବଳିଲା, ଦଶମିକ ପଡ଼ିଲା, 5 20, 3.4। ତାହେଲେ ଗୋଟିଏ ଇଜ୍ ଇକ୍ୱାଲ୍ ଟୁ କେତେ? 3.4 ବାହାର କରିବ। ଗୋଟିଏ ଇଜ୍ ଇକ୍ୱାଲ୍ ଟୁ 3.4 ବାହାର କରିବ। ଗୋଟିଏ ପୁଣି ହେଉଛି ବାହାର କରିବ, ପୁଣି 60ଟା ବାହାର କରିବ। 60ଟା ଇଜ୍ ଇକ୍ୱାଲ୍ ଟୁ 3.4 ଗୁଣନ 60 କରିବ। ଗୁଣନ 60, କେତେ ସମୟ ପଳେଇଯିବ। ମାନେ 3.4, 60ଟା ଇଜ୍ 3.4 ଇଣ୍ଟୁ 60 କରିବ। ପୁଣି ଦଶମିକ ଅଛି, ତାକୁ ଚିହ୍ନ କେମିତି ଦେବ, କେତେ ଲେଟ୍ ହେଇଯିବ। ତା ଟ୍ରିକ୍ ଫର୍ମୁଲା ହେଉଛି, ତୁମ 25ଟା ବେଲୁନ ଦାମ 85 ଟଙ୍କା ହେଲେ 60ଟା ବେଲୁନ ଦାମ କେତେ ହେବ? ଆମେ ଡାଇରେକ୍ଟ ଲେଖିଦେବା 85 ଗୁଣନ 60 ବାଇ 25, ବାଇ 25 କରିଦେବା। ତ କେମିତି କ'ଣ କରିବା? ଏଠି କାଟିଦେବା। ତାହେଲେ 5 କାଟିଲେ 5, 5 କାଟିଲେ 17, ଏଟା 5 କାଟିଲେ 60 12। ତାହେଲେ ହେଉଛି 17, 17 ଇଣ୍ଟୁ 12 କରିଦେବା। 12 ସତା, ଡାଇରେକ୍ଟ ମୁଁ ଗୁଣନ କରିଦେଉଛି। 12 ସତା 84ର 4, 84ର 4, ହାତ ରଖିଲା 8, 12 ଏକ 12, 8 20, ତାହେଲେ 204 ଟଙ୍କା। ତାହେଲେ ଆମର କ'ଣ ହେଉଛି? 60ଟା ବେଲୁନର ଦାମ କେତେ ହେଉଛି? 60ଟା ବେଲୁନର ଦାମ ହେଉଛି 204, 204 ଟଙ୍କା। 60ଟା ବେଲୁନର ଦାମ ହେଉଛି 204 ଟଙ୍କା। ଏଇଥିରେ ତୁମମାନେ ଗୁଣନ କରିବା, କେତେ ହେଉଛି? 60ରେ କି ଗୁଣନ କରିବ, କେତେ ସମୟ ପଳିଯିବ। ଏଟା ଲଙ୍ଗ ମେଥଡ଼, କେତେ ସମୟ ପଳେଇ ଯାଉଛି। ଏଟା ଡାଇରେକ୍ଟ ଦେଖ କି 204 ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ ବାହାରିଲା। ଠିକ୍ ଅଛି, ମୁଁ ଆଉ ଗୋଟେ ତୁମମାନଙ୍କୁ କ୍ୱେଶ୍ଚନ୍ ଆମର ଲେଖିଦେଉଛି। ତ ପିଲାମାନେ, ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ଲେଖିଦେଇଛି। ଆସ, ସେକେଣ୍ଡ କ୍ୱେଶ୍ଚନ୍ଟା ଲେଖିଦେଇଛି। ଗୋଟିଏ ସ୍କୁଲରେ ପୁଅ ଓ ଝିଅମାନଙ୍କର ଅନୁପାତ 2:5। ଯଦି ସ୍କୁଲରେ ସମୁଦାୟ 350 ପିଲା ହେଲେ ସେମାନଙ୍କର ବ୍ୟବଧାନ କେତେ? ଗୋଟିଏ ସ୍କୁଲର ପୁଅ ଓ ଝିଅମାନଙ୍କର ଅନୁପାତ 2:5, 2:5। ଯଦି ସ୍କୁଲରେ ସମୁଦାୟ ପିଲା 350 ହେଲେ ସେମାନଙ୍କର ବ୍ୟବଧାନ କେତେ? ଡିଫରେନ୍ସ ବାହାର କରିବା ପାଇଁ କହୁଛି। ତ ଆମେ ଧରିବା ପୁଅ ଝିଅମାନଙ୍କର ଅନୁପାତ, ପୁଅର ଅନୁପାତ ଆମେ ଏ ଧରିବା, ଝିଅମାନଙ୍କର ଆମେ ଯେ ପୁଅମାନଙ୍କ ଅନୁପାତକୁ ଏ ଧରିବା, ଝିଅମାନଙ୍କ ଅନୁପାତ ଆମେ ବି ଧରିବା। ଟୋଟାଲକୁ ଆମେ ଏ ଯେ ଟୋଟାଲ ଆମାଉଣ୍ଟ ଇଏ 350 ଆମେ ଏକ୍ସ ଧରିବା। ପୁଅମାନଙ୍କୁ ଏ, ଝିଅମାନଙ୍କୁ ବି, ଟୋଟାଲ ଯିଏ ଅଛି ଏକ୍ସ ଧରିବା। ଆମେ ଡାଇରେକ୍ଟ ଫର୍ମୁଲା ପକେଇ କରିବା, ଠିକ୍ ଅଛି। ତା ଫର୍ମୁଲା ହେଉଛି ଗୋଟେ A X by A plus B, ଆଉ ଗୋଟେ B X by A plus B। A X by A plus B ଆଉ ଗୋଟେ B X by A plus B। ପୁଅମାନଙ୍କୁ ଏ ଧରିଛି, ଝିଅମାନଙ୍କୁ ବି ଧରିଛି, ଟୋଟାଲକୁ ହେଉଛି ଏକ୍ସ ଧରିଛି। ତ ଡାଇରେକ୍ଟ ଆମେ ଫର୍ମୁଲା ପକେଇ କରିବା A X by A plus B ଆଉ ଗୋଟେ B X by A plus B। ଏଇଟା ପୁଅମାନଙ୍କର ବାହାରିବ, ଏଇଟା ହେଉଛି ଝିଅମାନଙ୍କର ବାହାରିବ। ଠିକ୍ ଅଛି, ଆମେ ଡାଇରେକ୍ଟ ଫର୍ମୁଲା ପକେଇ କରିବା। ଏଟା କେତେ? ଏଟା ହେଉଛି 2 ଇଣ୍ଟୁ ଏକ୍ସଟା କେତେ ହେଉଛି? 4 350, 350 ବାଇ ଏ ପ୍ଲସ୍ ବି। ଏଟା କେତେ ହେଉଛି? 2, 2 ପ୍ଲସ୍ 5 ଇଜିକାଲ୍ ଟୁ କେତେ ହେଉଛି? ଆମେ ଡାଇରେକ୍ଟ ଲେଖିବା 2 ଗୁଣନ 350 ବାଇ 5, 2 3 5 2 7, 7 ଏଠି କାଟିଲେ 7, 7 କଲେ 7 ପଞ୍ଚା 35, 0। ତାହେଲେ କେତେ ହେଉଛି? 25। ଏଇଟା କେତେ ହେଉଛି? 50 ଦୁନେ 100, ପୁଅମାନଙ୍କର ଆମେ ପୁଅମାନଙ୍କର ବାହାରିଗଲା କେତେ? 100 ବାହାରିଲା। ଏ 100 ହେଉଛି ପୁଅ, 100 ହେଉଛି ପୁଅ। ଆମେ ଏବେ ଝିଅମାନଙ୍କର ବାହାର କରିବା, ଝିଅମାନଙ୍କର ବାହାର କରିବା। ତାହେଲେ କେତେ ହେଉଛି? ବି ଏକ୍ସ, ବିଟା କେତେ ହେଉଛି? ତାହେଲେ ବି ଏକ୍ସର ହେଉଛି 2 into 350 by 2 into 350 by କେତେ ହେଉଛି? 5 7 କରିଦେବା। ସରି, ଏଇଟା ହେଉଛି ଟୁ ନୁହେଁ, ଏଇଟା ସରି, ଏଇଟା ଥ୍ରୀ, ଫାଇଭ୍, ଫାଇଭ୍ ଇଣ୍ଟୁ 350। ବିଟା କେତେ ହେଉଛି? ଫାଇଭ୍ ଅଛି ନା ଆମର ବିଟା ଫାଇଭ୍ ଅଛି। ଫାଇଭ୍ ଇଣ୍ଟୁ 350 ବାଇ 7। ଏଟା ସାତ କାଟିଲେ ସାତ, ସାତ ପଞ୍ଚା 35, 50। ତାହେଲେ ପାଞ୍ଚ ପଞ୍ଚା 25 ଇଜିକାଲ୍ ଟୁ ପାଞ୍ଚ ପଞ୍ଚା 25, 250। ଆଉ ଏ 250 ହେଉଛି ଝିଅମାନଙ୍କ, ଝିଅ ବାହାରିଲେ, ଝିଅ ହେଉଛି 250। ସେମାନଙ୍କର ବ୍ୟବଧାନ ବାହାର, ବ୍ୟବଧାନ କେତେ? ପୁଅ ଆଉ ଝିଅମାନଙ୍କର ବ୍ୟବଧାନ କେତେ ବାହାର କରିବା। ତାହେଲେ ପୁଅ ତ ବାହାରିଗଲା କେତେ? 100। ଝିଅ ହେଉଛି ବାହାରିଲା 250। ଆମର ଟୋଟାଲ ହେଉଛି ବାହାରିଗଲା କେତେ? 350। ଆମର ଟୋଟାଲ ବାହାରିଗଲା କେତେ? ଟୋଟାଲ ଆମର ଟୋଟାଲ ହେଉଛି 350। 350ରୁ ପୁଅ କେତେ ହେଲା? ପୁଅ ହେଉଛି 100, ପୁଅ ହେଉଛି 100, ଝିଅ ହେଉଛି 250। 250, ଆମର ଟୋଟାଲ 350 ହେଇଗଲା। 350 ସେ ବ୍ୟବଧାନ ମାଗୁଛି। ତାହେଲେ ପୁଅ ଆଉ ଝିଅମାନଙ୍କ ବ୍ୟବଧାନ ତାହେଲେ କେତେ? 250 ମାଇନସ୍, ପୁଅ ଆଉ ଝିଅମାନଙ୍କ ବ୍ୟବଧାନ କେତେ ହେଉଛି ତାହେଲେ? 250 ମାଇନସ୍ 100, 150। ତାହେଲେ ବ୍ୟବଧାନ କେତେ ମାଗୁଥିଲା? ଆଉ କ୍ୱେଶ୍ଚନ ବ୍ୟବଧାନ ମାଗୁଛି। ବ୍ୟବଧାନ ହେଉଛି ତାହେଲେ କେତେ ହେଉଛି? 150। ଠିକ୍ ଅଛି। ଆଉ ଏଇଟା ଭିଡ଼ିଓଟା ଗୋଟେ କନସେପ୍ଟ ଥିଲା ନିଶ୍ଚିତ, ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟା କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ତୁମମାନଙ୍କୁ ନୋଟିଫିକେସନ୍ ପଳିଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି, ପୁରା ଟ୍ରିକ୍, ମୋ ପାଖରେ ସବୁ ପୁରା ଫର୍ମୁଲାର ଭର୍ତ୍ତି, ପୁରା ଟ୍ରିକ୍ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।